Hello everyone, welcome back to our channel. ଆଜି ଆମେ ବାବାର ମୋର ଯାଇଥିଲୁ ଡାଳ ଖାଇ ଭୋଜି ଖାଇବା ପାଇଁ। ଗୋଟେ ବୋଦା ପଡ଼ୁଥିଲା ତ ଯାଇଥିଲୁ ଭୋଜି ଖାଇବା ପାଇଁ। ଏଇଟା ଦେଖନ୍ତୁ, ଏଇଠି ଯେଉଁ ନିଆଁ ପୋଡ଼ି ହେଇଥିଲା, ଏଇଟା ଗାଁର ଲାଷ୍ଟ ଆଡ଼େ ଏମିତି ଅଛି ଡାଳ ଖାଇ ଆମର। ଏଇଟା ଆମର ଗାଁ ଲାଷ୍ଟ, ମାନେ ଲାଷ୍ଟ ପଏଣ୍ଟଟା ଏଇଟା। ବେଶୀ ଘର ହେଇନି, ଅଳ୍ପ ଅଳ୍ପ ଘର ହେଇଛି। ଏଇଟା ପମ୍ପ ହାଉସ୍ଟା। ମୋତେ ଟିକେ ଥଣ୍ଡା ହେଇଯାଇଛି ତ ସେଥିପାଇଁ ସାଉଣ୍ଡଟା ଏମିତି ଶୁଭୁଛି, ଆଉ ଟିକେ ଇଗ୍ନୋର କରିବେ ସାଉଣ୍ଡ। ଆଉ ଏଇଟା ଗାଁରେ ଲାଷ୍ଟ ଆଡ଼େ ଗୋଟେ ବନ୍ଧଟେ ଅଛି, ବଡ଼ ବନ୍ଧଟା। ଏଇଠୁ ସବୁ ଘର ଷ୍ଟାର୍ଟ ହେଇଛି। ଲୋକମାନେ ଏଇଠୁ ରୁଆ ରୁଇ ଆରମ୍ଭ କରୁଛନ୍ତି। ଘର କେତେ ଚାଲିଛି ହେଲେ ଇଆଡ଼େ ଆଗେ ତ ଘର ହେଇନଥିଲା। ଏଇଠୁ ପ୍ରକୃତରେ ଆମ ଗାଁ ଷ୍ଟାର୍ଟ। ଆଉ ଇଆଡ଼େ ଆମର ଖଳା ଅଛି, ଆମର ଯେଉଁ ଧାନ ଏମିତି ଆସିଲେ ମଳା ହେଉଛି। ଆଉ ଇଆଡ଼େ ହେଉଛି ବଡ଼ ଦାଣ୍ଡ ଆମର।
Good morning everyone.
Good morning. ସକାଳୁ ସକାଳୁ କାମ ପଡ଼ିଗଲେ।
ହଁ।
ଚલો।
ଆଜି ବାବାର ଦୂରରୁ ଉଠଉଛି। ଆଜି ବାବା ଯାଉଛନ୍ତି ବ୍ରହ୍ମପୁର।
ଏବେ ସେ ଭାଣ୍ଡିଆର ପାଇଁ ସବୁ ଆଣିଲି, କ'ଣ କ'ଣ ନେବୁ ପଣସ।
ନାନୀ ପାଇଁ ପଣସ ଆଣିଦେଇଛନ୍ତି। ନାନୀ, ପଣସ ଛଣା କରିବ ହେଲା। ଆଉ କ'ଣ କହୁଛି ମାମୁଁ, ମୋତେ କିଛି କହିନି। ଆଉ ଏଇଟା ଡାଇବେଟିସ୍ ଟେଷ୍ଟ ଆଇର କରିବି ଏବେ।
ଘରେ ଆମର ମମିକୁ ଡାଇବେଟିସ୍ ହେଇଯାଇଛି ତ ସେଥିପାଇଁ ଟେଷ୍ଟ କରିବା ପାଇଁ ଗାଁରେ ତ କେଉଁଠି ସୁବିଧା ନାହିଁ, ବାହାରକୁ ଯିବାକୁ ପଡ଼ୁଛି। ସେଥିପାଇଁ ଗୋଟେ କିଟ୍ ଆଣା ହେଇଛି ବ୍ଲଡ଼ ପ୍ରେସର୍ ଆଉ ଡାଇବେଟିସ୍ ଟେଷ୍ଟ କରିବା ପାଇଁ। ତ ମମି କହିଲେ ଆଇର ଟେଷ୍ଟ କରିଦେ, ଆମେ ସମସ୍ତେ ହେଲେ ଥରେ ଥରେ କରିଦେବୁ। ଆଉ ଏବେ ଆଇର ଟେଷ୍ଟ କରୁଛି।
ଇଏ ବେକାରିଆ ସବୁ।
ରୋଲ ଲୋ। ତାଙ୍କର ଝାଳ ହଉଛି ନା, ଗରମ ଲାଗୁଛି, ମତେ ଗରମ ଲାଗୁଛି ବୁଝିଲେ। ତମମାନଙ୍କର ଏତିକି ଅଛି, ମୋର କେତିକି ରହିଗଲ?
ବାহ ବାହ ବାହ ବାହ।
14। 14। ଆଳୁ ଫାଳୁ ଟିକେ ବେଶୀ ଖାଇଦଉଛ।
ଆମର ବେଶୀ ଆଳୁ।
ଆଳୁ ଭର୍ତ୍ତା ଖାଉନ ଏବେ, ତମ ତ ଦେହ ଯାଉନି ହେଲେ, ଆଉ କିଛି ଭଲ ଲାଗୁନି ହେଲେ ଆଳୁ ଭର୍ତ୍ତା।
ବାବା ଏବେ କହିଲେ ସେମ୍ ନିଡ଼ିଲରେ କରେ ନା, ତ ନିଡ଼ିଲଟା ଏବେ ଚେଞ୍ଜ କରୁଛି।
ଦେଖ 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 ଦେଖ, ଡରିବନି, ଆଖି ବନ୍ଦ କରିଦିଅ, ଡରିବନି ହେଲା। ମମି ଧାଇଁ ଆସ। ଭଲ ନ ଭଲ ନ ଭଲ ନ, ଆସ, ଧରି ଆସ, ଆସ ଆସ। ଆଇଲେ ଆଇଲେ।
ଠିକ।
ହେଇନି ହେଇନି, ଡରିବନି।
ବ୍ଲଡଟା ବାହାରି ବାହାରୁନି, କେତେ ଟିକେ ଛୁଞ୍ଚି ଯାଉଛି, ଟିକେ ଛୁଞ୍ଚି ଯାଉଛି।
86 କେତେ
5।
ଇ ବଢ଼ିଯାଇଛି।
ବଢି ଯାଇଛି ଲୋ।
ମୁଁ କହିଲି ରୁଟି ଅଲଗା, ଅଣ୍ଡା ଅଲଗା। ମୋତେ ଦେଲା ମୁଡ଼ିକି ଦେଲା ଏଟା ରୋଲ, ରୋଲର ଅଧା।
ତାକୁ କହିପାରୁନା, ମତେ ଖାଲି କହିକି।
ଧୀରଉନ ତମେ।
ନାରଦା କାଟିଦେଲୁ ମୋର।
ମଧ୍ୟ।
ତୁ କଣ ଖାଇଛୁ? ତୁ ଖାଇପାରି ନତୁ ତୁ ହେଲେ ଟୁକୁଡ଼ା କରି ଖାଇଦେଇଛୁ।
ବ୍ରସ ବିକନ୍ତି, ଚା ପିଇଥିଲି ସେଟା।
ବ୍ଲଡ କିଛି ନାହିଁ ଆର।
କିଛି ଗେଞ୍ଜି ହେଲାନି ବୋଲି ବାହାରିନଥିଲା।
ସେମାନଙ୍କ ସମସ୍ତଙ୍କର ବାହାରିଲା, ତୋର କେମିତି
ନାଇଁ, ହେଲେ ହେଲେ ଏକଦମ ଟିକେ ଗେଞ୍ଜି ହଉଛି ଲୋକଙ୍କ ପାଇଁ।
ସେଇଟା ମୁଁ ଅଳ୍ପ ଇଏରେ ରଖୁଛି।
ହଁ, ପିନ୍ଧିକିନା କଥା ଆଉ।
ତମର ଏତିକି ଅଛି, ମୋର ତ ଅଧିକ। ମୋର ଆହୁରି ଭଲ ଅଛି, ଆଉ ତମ ଆଉ ଗଲେ ତାଙ୍କ ମାନଙ୍କର ଡାଇବେଟିସ୍ ନଥାଇକି ତାଙ୍କର କେତେ କହୁଛି।
ଖାଇଲା ଛାଞ୍ଚୁଣି ଏ ଚୁଲିରେ ଚାଲୁଣି ଛେଚି କହି।
ସାରୁ ଟିକେ ପକେଇ ଦେଇଛି।
ଟିକେ ଟିକେ ଯୋଉ ପଠାଉଛି କଣ ଅଳ୍ପ ଲୋକ। ତୁ ଖାଇନୁ?
କିଏ?
ଇଚ୍ଛାଟା କନେକ୍ସନ।
ମୁଁ ଚା ପକେଇଛି।
ଏ।
ଏଇଟା ଭଲ ବଡ଼ ଟିକେ ବାବୁନି।
ଯେ ବଳିନି ଆ ଚାହିଁକିନା ନାଗିଆର।
ତ କାର ହେଲା ନା ନାଇଁ କୋ ଥରକରେ?
ଚାହିଁକିନା ନାଗିଆର।
କାହିଁକି ନା ଲାଗି ଭଲ ଲାଗେ।
ଭଲ ନାହିଁ।
ଆଉ ତ କହୁଛ।
ବାହାର ପଡ଼ିବ ବ୍ଲଡ।
କଣ ପାଇଁ ବ୍ଲଡ ବାହାର କରୁ ଛାଡ଼। ଏତେ ଯଦି ବ୍ଲଡ
ରଖା ହେଇଛି ଲାଗନି, ତ ପକା ହେଇଛି, କାହିଁ ରଖିବି?
ମୋର ଓ ପଜିଟିଭ ବ୍ଲଡ ବାହାର 173।
73 ହେଲେ ତ ଟିକେ ଅଛି।
କାଲି ମିଠା ଖାଇଦେଇଥିଲି, ଆଇଲା ଆମର ପଡ଼ିଯାଇଛି ପଡ଼ିଥିଲି ସେଠୁ। ହଁ, ଖୋଲିଦଉଛି। Bye bye. ହୁଁ, 113 ନାଇଁ ତ? ନାଇଁ, 200 ନାଇଁ, 100 କେତେ।
ଏଠି ଯେଉଁ ଦାଣ୍ଡକାନି ଆମର ମିଠା ପାଣି ପାଇଁ ପାଇପ୍ ବସିଥିଲା, ଏବେ ପାଣି ଆସିଲାଣି ଯେ ସବୁଦିନ ରୋଷେଇ ପାଇଁ ଆମେ ଏମିତି ନେଉଛୁ। ସକାଳୁଆ ଛାଡ଼ୁଛି ତ ଆଈ ଏବେ ନେଉଛନ୍ତି, ଭର୍ତ୍ତି କରୁଛନ୍ତି। ରାତିରେ ତ ବିଜାର ଲାଗୁଥିଲା, ସେଥିପାଇଁ ଆମେ ଭାବିଲୁ ଗୋଟେ ଗେମ୍ଟେ ଖେଳିବୁ। ଚାରିଜଣ ମିଶିକି ବସିକିରି ଗୋଟେ ଗେମ୍ଟେ ଖେଳିଲୁ।
ବଲ୍ ଏଇଟା ଧରିଛି ହେଲା, ତା ପାଖକୁ ଫୋପାଡ଼ି ତା ସାଇଡ୍ ଭିତରେ ହାତ ଦେଇଛି।
ସାଇଡ୍
ହାତ ଦେଇଛି ହେଲା, ନ ଦେଲେ ହଁ, ଯଦି ଯିଏ ନ କରିଦେଲେ ତାକୁ ଗୋଟେ ଗୋଟେ ବାଡ଼ ହେଲା।
ତମେ ପିଲା
ପିଲା ଲଗାନି ବାବା, ଆକ୍ଟିଭ ହୁଅ ପ୍ଲିଜ। ହେଲା, ଟେକିବନି ବୋଲେ ତା ପାଖକୁ ହେଲା, ବୁଝିଲ ତ? ଯାହା ପାଖକୁ ଫୋପଡ଼ା ତା ସାଇଡରେ, ମାନେ ମୋ ପାଖକୁ ଫୋପାଡ଼ିଲେ ତମେ ଜଣ ହେଲା, ତା ପାଖକୁ ଫୋପାଡ଼ିଲେ ତମେ ଜଣ, ଏମିତି ଏମିତି ହାତ ଲାଗିବ ହେଲା, ବୁଝିଲ?
ସେଇଠୁ ରହିବୁ।
ନାଇଁ, ଯାହାକୁ ବି ଫୋପାଡ଼ିବା।
ନାଇଁ, ହାତ ଟେକିବ।
ମୋ ପାଖକୁ ରହିଲେ ତମେ ଜଣେ ଦେଖିବ, ଏଇଟା ତମ ପାଖକୁ ରହିଲେ ଆମେ ଦି ଜଣ ଦେଖିବ, ଏମିତି ହେଲା। ହେଲା,